ଆସନ୍ତାକାଲି ପ୍ରକାଶ ପାଇବ ନୂଆପଡ଼ା ଉପନିର୍ବାଚନ ଫଳାଫଳ। ତେବେ ନୂଆପଡ଼ାରେ କେମିତି ରହିବ ଫଳାଫଳ ଏବଂ ତା ପୂର୍ବରୁ କିଭଳି ଭାବରେ ପୂର୍ବ ପ୍ରସ୍ତୁତି କରାଯାଇଛି, ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ମୋ ସହିତ ଅଛନ୍ତି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ। ସାର୍, ଆପଣଙ୍କୁ ସ୍ୱାଗତ କରିବି ଓଟିଭିକୁ। ଜାଣିବା ପାଇଁ ଚାହିଁବୁ, ଆସନ୍ତାକାଲିର ଯେଉଁ ଫଳାଫଳ ଘୋଷଣା କରାଯିବ ଏବଂ ତା ପାଇଁ ଯେଉଁ କାଉଣ୍ଟିଂ ହେବ, ଏ କାଉଣ୍ଟିଂର ଆରେଞ୍ଜମେଣ୍ଟ ସାର୍ କେମିତି କ'ଣ କରାଯାଇଛି ଏବଂ ପୁରା ପ୍ରୋସେସ୍ କେମିତି କ'ଣ ରଖିଛନ୍ତି?
ଫଳାଫଳ କେମିତି ହେବ ମୁଁ କହିପାରିବି ନାହିଁ, ସେଇଟା ଆମେ ମଧ୍ୟ ରେଜଲ୍ଟ ବାହାରିଲା ପରେ ହିଁ ଜାଣିବୁ। ଆରେଞ୍ଜମେଣ୍ଟଟା 14ଟା ଟେବୁଲ ପଡୁଛି, 26 ରାଉଣ୍ଡ ଗଣାଯିବ। ପ୍ରଥମେ 8ଟାରେ ପୋଷ୍ଟଲ ବାଲେଟ୍ ଆରମ୍ଭ ହେବ, ତାପରେ ଆଧା ଘଣ୍ଟା ପରେ ଇଭିଏମ୍ ଗଣିବା ଆରମ୍ଭ ହେବ। ଏଥର ଟିକେ ନିୟମରେ ଗୋଟେ ବଦଳି ହେଇଛି। ଆଗରୁ ଆମେ କଣ କରୁଥିଲୁ, ଯୋଉଠି କଣ୍ଟ୍ରୋଲିଂ ୟୁନିଟ୍ରେ ରିଜଲ୍ଟ ବାହାରି ପାରିନଥିଲା ସେଇଟାକୁ ଆମେ ଅଲଗା ରଖିକିରି କଣ୍ଟିନ୍ୟୁ କରୁଥିଲୁ। ଏଥର ନିୟମ ହେଲା ସେମିତି କରିବେ ନାହିଁ। ଯଦି ଗୋଟେ କଣ୍ଟ୍ରୋଲ ୟୁନିଟ୍ରେ ରିଜଲ୍ଟ ବାହାରିଲା ନାହିଁ, ତାର ଭିଭିପ୍ୟାଟ୍ ଆଣିକିରି ଫିଜିକାଲି ଗଣିବେ ବୋଲି ଇନଷ୍ଟ୍ରକ୍ସନ ଆସିଛି। ଏବଂ ତା ଛଡା ଯୋଉଠି ମକ୍ ପୋଲରେ ସେ ଡାଟା କ୍ଲିୟର କରିନଥିଲେ ସେଇଠି ମଧ୍ୟ ଭିଭିପ୍ୟାଟ୍ ଗଣିବାକୁ ପଡିବ। ସେମିତି ଗୋଟେ କେସ୍ ଅଛି ଆମ ପାଖରେ। ଆଉ ଗୋଟେ କେସ୍ରେ ଭିଭିପ୍ୟାଟ୍ ଆଧାରେ ଖରାପ ହେଇଗଲା, ତେଣୁ ଦୁଇଟା ଭିଭିପ୍ୟାଟ୍ ବାହାରିଲା, ସେଇଠି ମଧ୍ୟ ଭିଭିପ୍ୟାଟ୍ ଗଣାଯିବ।
ଯଦି ଆମର ଇଭିଏମ୍ ଯୋଉ ଖରାପ ହେଲା, ସେ ଜାଗାରେ କେମିତି କ'ଣ ଆପଣ କାଉଣ୍ଟିଂ କରିବେ?
ସେ ଆମର ଯୋଉ ଭିଭିପ୍ୟାଟ୍ ଡବା ଅଛି ତା ଭିତରେ ତ ଆପଣଙ୍କର ଭୋଟ ସ୍ଲିପ୍ ସବୁଗୁଡା ଅଛି, ଯେତିକି ଭୋଟ ହେଲା ସେତିକି ତା ଭିତରେ ପ୍ରିଣ୍ଟ ହେଇକିରି ଅଛି, ତେଣୁ ଆମେ ସେଇଟା ଗଣିବୁ।
ସାର୍, ଆଉ ଗୋଟେ କଥା ହେଉଛି, ଯେମିତି ଏ ଯୋଉ କାଉଣ୍ଟିଂ କରାଯିବ, କେତେବେଳେ ତାର ପ୍ରୋସେସ୍ ଷ୍ଟାର୍ଟ ହବ ଏବଂ କେମିତି କଣ୍ଟିନ୍ୟୁ ଯୋଉ କରିବ, ତା ପାଇଁ ଆପଣ ଯୋଉ ରାଉଣ୍ଡ ବାଇ ରାଉଣ୍ଡ ବାଇ ଚାଲିବ, ଇଏ ସାର୍ ଆରମ୍ଭ କେତେବେଳେ?
ସକାଳେ 6ଟାରୁ ସବୁ ଉଦ୍ୟମ ଆରମ୍ଭ ହେଇଯିବ। 8ଟାରେ ପୋଷ୍ଟଲ ବାଲେଟ୍ ଗଣିବା ଆରମ୍ଭ ହେବ, 8:30ରେ ମେସିନ୍ ହଲ୍ ଆଣିକିରି ଆମେ ଆରମ୍ଭ କରିବୁ। ପ୍ରତି ରାଉଣ୍ଡ ସରିଲା ପରେ ରିଜଲ୍ଟ ଡିକ୍ଲେୟାର କରାଯିବ, ଯେତିକି ଲିଡ୍ ଅଛି ଡିକ୍ଲେୟାର କରିବୁ।
ସାର୍, କେମିତି କ'ଣ ଫୋର୍ସ ଡେଭଲପମେଣ୍ଟ କେମିତି କ'ଣ କରାଯିବ? କାରଣ ଏତେ ଯେହେତୁ କ୍ରାଉଡ୍ ହବ, ସମସ୍ତଙ୍କ ନଜର ରହିଛି ବର୍ତ୍ତମାନ ନୂଆପଡ଼ା ଉପରେ, ତ ଲାଗୁଛି ବହୁତ ସେଠି କ୍ରାଉଡ୍ ହବାର ମଧ୍ୟ ସମ୍ଭାବନା ଅଛି। ସେ କ୍ରାଉଡ୍ କଣ୍ଟ୍ରୋଲ ପାଇଁ କେମିତି କ'ଣ ଆରେଞ୍ଜମେଣ୍ଟ କରାହେଇଛି?
ଯଥେଷ୍ଟ ପୋଲିସରେ ଯଥେଷ୍ଟ ବ୍ୟବସ୍ଥା କରାଯାଇଛି, ତେଣୁ ସେଫ୍ଟି ପ୍ଲସ୍ ଯେମିତି ଶାନ୍ତି ଶୃଙ୍ଖଳାରେ ଟାଉନ ରହିବ ତାର ବ୍ୟବସ୍ଥା ବି କରିଦେଇଛୁ।
ସାର୍, ଆଉ ଗୋଟେ କଥା ହେଉଛି, ଯେତେବେଳେ ପୋଷ୍ଟ ଭାଓଲେନ୍ସ ବି ହବାର ସମ୍ଭାବନା ଥାଇପାରେ ଅନେକାଂଶରେ, ଆମେ ଦେଖିଥାଉ ଯେହେତୁ ଗୋଟା ବେଶୀ ନଜର ରହିଛି ନୂଆପଡ଼ା ଉପରେ, ସବୁ ପଲିଟିକାଲ ପାର୍ଟିର ତାଙ୍କର ଯେଉଁମାନେ ନେତୃତ୍ୱ ବୃନ୍ଦ ଅଛନ୍ତି ସେଠି ବି ଉପସ୍ଥିତ ରହିପାରନ୍ତି ଏବଂ ସେ ଗୋଟେ ପୋଷ୍ଟ ଭାଓଲେନ୍ସର ସମ୍ଭାବନା ଥାଇପାରେ। ଏ ସମ୍ଭାବନା ଯଦି ସାର୍ ଆସିଲା, ତାକୁ କେମିତି ଏଡ଼େଇ ହେବ?
ଏଇଟା ମଧ୍ୟ ପୋଲିସ ନଜରରେ ଅଛି। ଆକ୍ଚୁଆଲି ଆମର ଯାହା ପ୍ଲାନ୍ କରୁଥିଲୁ ସେଇଟା ଏଇଟା ବି ଅଛି। ତେଣୁ even after results are declared, town will be in peaceful situation.
ତଥାପି ସାର୍, କେତେ ପୋଲିସ ଡେଭଲପମେଣ୍ଟ?
ସେଇଟା କମ୍ପ୍ଲିଟଲି ଏସ୍ପିଙ୍କ ହାତରେ। ଆମେ ତ ତାଙ୍କୁ ପୋଲିସ ଫୋର୍ସ ଦେଇଦେଇଛୁ, ତାଙ୍କ ହାତରେ ଅଛି। ଯଥେଷ୍ଟ ପରିମାଣରେ ପୋଲିସ ଫୋର୍ସ ଅଛି, କିଛି ଅସୁବିଧା ନାହିଁ।
ସାର୍, ଗୋଟେ ଲାଷ୍ଟ କ୍ୱେଶ୍ଚିନ୍ ହେଉଛି ଯେ ଯେତେବେଳେ ଆଲିଗେସନ ଆମେ ଦେଖୁଥାଉ, ବହୁତ ପଲିଟିକାଲ ପାର୍ଟି ବର୍ତ୍ତମାନ ଆଲିଗେସନ କରିବା ଆରମ୍ଭ ମଧ୍ୟ ଗୋଟା ପ୍ରକାର ଆରମ୍ଭ କଲେଣି। ଯିଏ ହାରିବ ସେ କହିବ ଯେ ନାଇଁ, କିଛି ଗଡ଼ବଡ଼ ଥିଲା, ସେ ଇଭିଏମ୍ରେ କିଛି ଗଡ଼ବଡ଼ ରହିଛି, ତ୍ରୁଟି ରହିଛି। ଏ କଥାକୁ ମଧ୍ୟ ଏଡ଼ାଇ ଦିଆଯାଇ ନପାରେ। ତ ଆକୁ ସାର୍ ଆପଣ କେମିତି ଦେଖନ୍ତି, କେମିତି ଭାବନ୍ତି ଯେ ପ୍ରକୃତରେ ଆର ବାସ୍ତବତା କେତେ ସତ୍ୟ କଣ ରହିଛି?
ଇଲେକ୍ସନ ସମୟରେ ଯୋଉ ଆଲିଗେସନ ଆସିଲା ସେଇଟାକୁ ସାଙ୍ଗେ ସାଙ୍ଗେ ଆମେ ସ୍ପଷ୍ଟୀକରଣ କରୁଥିଲୁ। ଏବେ ବାକି ଯୋଉଟା ଅଛି ସେଇଟା ଇନଭେଷ୍ଟିଗେଟ କରିବୁ, ଯୋଉଠି ଦରକାର ପଡ଼ିଲେ ଆମେ ପୋଲିସ ଇନଭେଷ୍ଟିଗେସନ ପାଇଁ ବି ରେକମେଣ୍ଡ କରିବୁ। ଆମର ଉଦ୍ଦେଶ୍ୟ ହେଲା କାହାର ସେମିତି କୌଣସି ସନ୍ଦେହ ନ ରହୁ, ଲୋକ ଆମ ଉପରେ ବିଶ୍ୱାସ କରିବା କଥା। ସେ ବିଶ୍ୱାସଟା କେମିତି ଆମେ ବଞ୍ଚିକିରି ରଖିବୁ ଏଇଟା ଆମର ଦାୟିତ୍ୱ। ମିଡିଆଙ୍କର ଦାୟିତ୍ୱ ହେଲା ଯେମିତି ଆଲିଗେସନ ଅଛି ସେଇଟାକୁ କ୍ଲାରିଫାଇ କରିଦିଅନ୍ତୁ, ସେମିତି ହେଇପାରିବ ନାହିଁ, ସେତିକି ଆମର ଅନୁରୋଧ।
ଆପଣ ଶୁଣୁଥିଲେ, ମୋ ସହିତ ଅଧିକ ଆଲୋଚନା କରୁଥିଲେ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ଏବଂ ବିସ୍ତୃତ ଭାବରେ କହୁଥିଲେ ଆସନ୍ତାକାଲି ନୂଆପଡ଼ା ଉପନିର୍ବାଚନ ପାଇଁ ଯେଉଁ କାଉଣ୍ଟିଂ କରାଯିବ, ଇଏ ସକାଳ 8ଟାରୁ ଏ ପ୍ରୋସେସ୍ ଆରମ୍ଭ ହେବ ଏବଂ ଏହା କଣ୍ଟିନ୍ୟୁ ମଧ୍ୟ କରିବ। ସେଥିପାଇଁ 14ଟି ଟେବୁଲ ମଧ୍ୟ କରାଯାଇଛି। ତା ସହିତ ଯେଉଁ କ୍ରାଉଡ୍ କଣ୍ଟ୍ରୋଲ କରିବା ପାଇଁ ପୋଲିସ ମଧ୍ୟ ଅଧିକ ସେଠି ଡେଭଲପମେଣ୍ଟ କରାଯାଇଛି। ତେଣୁ ଆଶା କରାଯାଉଛି ସେଭଳି କୌଣସି ଅପ୍ରୀତିକର ପରିସ୍ଥିତି ହେବ ନାହିଁ ଏବଂ ଶାନ୍ତି ଶୃଙ୍ଖଳା ସହିତ କାଲି ରେଜଲ୍ଟ ପ୍ରକାଶ ପାଇବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଶୋକ ସାହୁଙ୍କ ସହ ରଶ୍ମିରଞ୍ଜନ ଦାସ।